ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ରିକି ଓଡ଼ିଆ ରେସିପିକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ new video, new recipe, bread chop। ଆଜି ଆମେ କରିବା ବ୍ରେଡ୍ ଚପ୍ ବହୁତ କମ୍ ସମୟରେ, ଟିଫିନ୍ ପାଇଁ ବି ବହୁତ ବଢ଼ିଆ, ବେଶୀ ସମୟ ଲାଗିବନି। 2ରୁ 3 ମିନିଟ୍ ଭିତରେ ଆମର ବ୍ରେଡ୍ ଚପ୍ ହେଇପାରିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଯିବ, ଆପଣମାନେ ନ୍ୟୁ ଭିଡ଼ିଓକୁ ବହୁତ ସହଜରେ ଦେଖିପାରିବେ। ସେଥିପାଇଁ ମୁଁ ନେଇଛି 10 ପିସ୍ ବ୍ରେଡ୍। ଆପଣମାନେ ବି ଆପଣଙ୍କ ଅନୁସାରେ ଅଧିକ ନେଇପାରିବେ। ଆମେ ବ୍ରେଡ଼କୁ ଏପରି ଭାବରେ କାଟି ନେବା। କିନ୍ତୁ ହେଲେ ଦେଖିଲେ, ଏପରି ଭାବରେ କାଟିକି ରଖିଦେବା ସବୁ ବ୍ରେଡ଼କୁ। ସବୁ ବ୍ରେଡ଼କୁ ଏପରି ଭାବରେ ମୁଁ କାଟିଦେଲି। ଗୋଟେ ବାଉଲ ନେଇଯାଇଛି, ସେଥିରେ ଆମେ ଗୋଟେ ଗିନା ବେସନ ଆଡ଼୍ କରିବା। ଗୋଟେ ଗିନା ବେସନ ନେଇଯାଇଛି। ଆପଣ ବ୍ରେଡ଼କୁ ଦେଖିକି ଆପଣଙ୍କ ଅନୁସାରେ ଆଉ ନେଇପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। ଆପଣମାନେ ଯଦି ବି ଫ୍ରୁଟ୍ କଲର୍ ନିଅନ୍ତି ବା ଫ୍ରୁଟ୍ କଲର୍କୁ ସ୍କିପ୍ କରିପାରନ୍ତି। ମୁଁ ଅଳ୍ପ କିଛି ଫ୍ରୁଟ୍ କଲର୍ ନେଇଛି। ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଅଦା ଛେଚିକି ଆଡ଼୍ କରିଛି, କାରଣ ବ୍ରେଡ୍ ଚପ୍ରେ ଅଦା ଟିକେ ଆଡ଼୍ କଲେ ତାର ଟେଷ୍ଟି ଅଲଗା ପ୍ରକାର ଆସିଥାଏ, ତାର ଫ୍ଲେଭରଟା ଅଲଗା ପ୍ରକାର ଲାଗିଥାଏ। ଅଳ୍ପ ଧଳା ରାଶି, ଅଳ୍ପ ଗରମ ମସଲା ଆମେ ସବୁ ଆଡ଼୍ କରି ନେଇଛେ। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା, ତାକୁ ଭଲରେ ମ୍ୟାରିନେଟ୍ କରିନେବା। ଭଲରେ ମ୍ୟାରିନେଟ୍ କରିଦେଇଛେ, କିନ୍ତୁ ପୁରା ପତଳା କରିବେନି କି ପୁରା ମୋଟା କରିବେନି। ଏଇ ସାଇଜ୍ରେ ରଖିଲେ ସେ ବ୍ରେଡ଼ଟାରେ ଆମର ଭଲରେ ଲାଖିପାରିବ ମ୍ୟାରିନେଟ୍ଟା। ତାକୁ ଆମେ ଟିକେ ସମୟ 2-3 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ କରିକି। ଗୋଟେ ଆମର କରେଇ ବସେଇ ନେଇଛି। କରେଇ ଗରମ ହେବା ପାଇଁ ଆମେ 10ରୁ 15 ସେକେଣ୍ଡ ଛାଡ଼ିଦେବା। ତାକୁ ଛାଣିବା ପାଇଁ ସେଥିରେ ଆମେ ଗୋଟେ ଗିନା ତେଲ ଆଡ଼୍ କରିବା। ତେଲ ଆଡ଼୍ କରିଦେବା। ଗୋଟେ ଗିନା ତେଲ ଆଡ଼୍ କରି ନେଇଛେ। ତେଲକୁ ଆମେ ଗରମ ହେବା ପାଇଁ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା, ସେ ଭଲରେ ଗରମ ହେଇଯିବ। ତେଲ ଆମର ଗରମ ହେଇସାରିଛି। ଆମେ ରଖିଥିଲେ ମ୍ୟାରିନେଟ୍ କରିକି ବ୍ରେଡ଼କୁ ସେଥିରେ ଏଥର ଆମେ ଆଡ଼୍ କରିବା। ଦେଖନ୍ତୁ, ଏପରି ଭାବରେ ଆମେ ସବୁ ବ୍ରେଡ଼କୁ ଏପରି ଭାବରେ ବୁଡ଼େଇକି ଆମେ ତେଲରେ ଛାଡ଼ିବା। ବେଶୀ ଜାଳ ଦେବେନି, ସ୍ଲିମ୍ ଜାଳ ଦେବେ। ବ୍ରେଡ୍ ଆଡ଼୍ କରିନେଇଛେ, ତାକୁ ଏବେ ଆମେ ନେଉଟେଇବା। ଆମର ଗୋଟେ ପଟ ସାଇଡ଼୍ ହେଇସାରିବଣି, ତ ଭଲ ଭାବରେ ନେଉଟେଇବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇସାରିଛି। ସ୍ଲିମ୍ ଜାଳରେ ତାକୁ ଆସ୍ତେ ଆସ୍ତେ ଆମେ ଛାଣିବା। ତାକୁ ବେଶୀ ସମୟ ଆମେ ଲାଲ କରିବାକୁ ଦେବାନି ବ୍ରେଡ୍ ଚପ୍ଟାକୁ। ଏବେ ଆମର ହେଇସାରିଛି ବ୍ରେଡ୍ ଚପ୍। ଦେଖନ୍ତୁ, ତାକୁ ଏବେ ଆମେ ପ୍ଲେଟକୁ କାଢ଼ି ନେବା। ବହୁତ ସୁନ୍ଦର ଭାବରେ ହେଇଯାଇଛି ବ୍ରେଡ୍ ଚପ୍ ବହୁତ କମ୍ ସମୟରେ। ଆପଣମାନେ ବି ଏମିତି ଥରେ ଘରେ କରିକି ଖାଆନ୍ତୁ, ବେଶୀ ସମୟ ଲାଗିବନି। ପିଲାମାନଙ୍କୁ ଟିଫିନ୍ ଦେଇପାରିବେ, ଆପଣମାନେ ବି ଖାଇପାରିବେ। ଧନିଆ ଚଟଣି ସହିତ, ଲଙ୍କା ଚଟଣି ସହିତ, ଟମାଟୋ ସସ୍ ସହିତ ସବୁଥିରେ ବି ଖାଇପାରିବେ ଟିଫିନ୍ ପାଇଁ ଇଭିନିଂରେ ବା ମର୍ଣ୍ଣିଂରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ କମ୍ ସମୟରେ। ରହୁଛି, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍।